ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତେ ସବୁବେଳେ ସେମିତି ଭଲରେ ରୁହ, ଖୁସିରେ ରୁହ। ତ ଆଜି ମୁଁ ବୁଲି ବାହାରିଛୁ ପୁରୀ ଯିବାକୁ। ଆଜି ଯିବୁ ମୁଁ, ବଡ଼ ଭାଇ, ନନା, ମମି, ଆମେ ଚାରି ଜଣ ଯାଉଛୁ ଆଜି ପୁରୀ ବୁଲିବାକୁ। ତ ଏବେ ଯାଇଥିଲି, ରିସେଣ୍ଟଲି ବୁଲିକି ଆସିଛି ପୁରୀରେ। ତ ପୁଣି ଆଜି ଆଉଥରେ ବୁଲାବୁଲି ପ୍ରୋଗ୍ରାମ ଆଉ କ'ଣ। ତ ଚାଲ ଦେଖେଇବା ଆଜି କ'ଣ କେମିତି ଦିନଟା କେମିତି କ'ଣ କଟୁଛି, କ'ଣ ସବୁ ବୁଲାବୁଲି ହେଉଛି, ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ହେଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ରହିଲି, ଜୟ ଜଗନ୍ନାଥ। ଚାଲ। ତ ଆମେ ଆସିଲେ ବାଟରେ ଭଲୁ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମାଙ୍କର ଦର୍ଶନ କରିବା। ଦର୍ଶନ କରିକି ଯିବା ପୁରୀ। ହେଲା କି ମାଙ୍କର ବୋଧେ ଆଳତି ଚାଲିଛି କ'ଣ, ଘଣ୍ଟ ଶୁଭୁଛି। ତ ଆଗରେ ସମସ୍ତେ ଗଲେଣି, ମୁଁ ରହିଗଲି ପଛରେ। ତ ହେଲା, ତ ବୁଲିକି ଯିବା ପୁରୀ ଦକ୍ଷିଣକାଳୀ, ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ଦର୍ଶନ କରିକି ମାଙ୍କର ଯିବା ପୁରୀ। ଚାଲ। ଏଇଟା ବି ବହୁତ ବଢ଼ିଆ ପରିବେଶ, କିନ୍ତୁ ଏଠି ମାଙ୍କଡ଼ଙ୍କର ଉତ୍ପାତ ବହୁତ। ଦେଖୁନ, ଇଏ ପୁରା କେମିତି ଖେଳ କରୁଛି ଏଇଠି, କିନ୍ତୁ ଗାଡ଼ିରେ ଭାଙ୍ଗିଦେବ ସେମିତି। ଇଏ ପୁରା ଅଲଗା ପ୍ରକାର ହେଇକି ଅଛି। ଏଠି ମାଙ୍କଡ଼ଙ୍କର ଉତ୍ପାତ, ଇଏ ପୁରା ଖାଉଛି ମାଙ୍କଡ଼ ଉତ୍ପାତ ଏଇଠି ପୁରା। ଗାଡ଼ି ଫାଡ଼ି ଆମେ ଆଉଥରେ ଆସିଲେ ଗୋଟେ ଜଣ ଗାଡ଼ି ପୁରା ଫୋପାଡ଼ି ଦେଲେ, ଏମିତି ଡେଇଁଲେ ଯେ ଗାଡ଼ି ପୁରା ତଳେ ଯାଇ ପଡ଼ିଲା। ଆଉ ମାଆଙ୍କର ଏତିକି ଏଠି କ'ଣ ନା, ଏଠି ପ୍ରତିଦିନ ମାଆଙ୍କର ଯେଉଁ ପ୍ରସାଦ ଯେଉଁ ହୁଏ ମାଆଙ୍କ ପାଖରେ, ସବୁଦିନ ଯେଉଁ ନୀତି ହୁଏ, ଯେଉଁ ପ୍ରସାଦ ହୁଏ, ସବୁଦିନ ମାଆଙ୍କ ପାଖରେ ମାଛ ଭୋଗ ହୁଏ ସବୁଦିନ। ବଡ଼ ପୋଖରୀ ଗୋଟେ ଅଛି ଏଠି, ବିରାଟ ବଡ଼ ପୋଖରୀ ଏଇଟା। ତ ଏଠି ବିଶ୍ୱନାଥଙ୍କ ମନ୍ଦିର। ତ ମାଆଙ୍କର ଦର୍ଶନ ଠିକ୍ଠାକ୍ ହେଇଗଲା, ଆଳତି ଚାଲିଥିଲା ମାଆଙ୍କର ଦର୍ଶନ ବି ମାଆଙ୍କର ହେଲା, ବହୁତ ବଢ଼ିଆ। ଆମେ ଦର୍ଶନ କରିସାରି ପୁଣି ଚାଲିଲୁ ପୁରୀ। ପୁରୀରେ ଠାକୁରଙ୍କ ଜଗନ୍ନାଥଙ୍କ ଦର୍ଶନ କେମିତି କ'ଣ ହେଉଛି ଦେଖିବା। ତାପରେ ବାଟରେ କ'ଣ ଗୋଟେ ଦୁଇଟା ମନ୍ଦିର ବୁଲାବୁଲି କରିକି ଯିବା ସମୁଦ୍ର କୂଳ, ଆଉ କ'ଣ ଅଛି। ହେଲା, ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ, ମାନେ ପାର୍କିଂରେ ପହଞ୍ଚିଗଲୁ। ପାର୍କିଂରେ ଗାଡ଼ି ଥୋଇକି ଆମେ ଯାଉଛୁ ହେଲେ ବ୍ୟାଟେରୀ ଗାଡ଼ିରେ ପଳେଇବୁ। ଶ୍ରୀ ସୂତ୍ରରେ ଗାଡ଼ି ରଖିକି ଆମେ ବ୍ୟାଟେରୀରେ ପଳେଇବୁ ମନ୍ଦିର। ତ ମନ୍ଦିର ଭିତରେ ଦର୍ଶନ କରିହେବନି, ବାହାରେ ଯାହା ବୁଲାବୁଲି ହେବ ଦେଖେଇବି ଆଉ। ହେଲା, ଆସି ପହଞ୍ଚିଗଲୁ ଆମେ ଗାଡ଼ିରେ ମନ୍ଦିର ପାଖରେ। ତ ଏଠୁ ଯାଇକି ଷ୍ଟାଣ୍ଡରେ ଚପଲ ଆଉ ମୋବାଇଲ ସବୁ ଥୋଇକି ମନ୍ଦିର ଯିବା। ଆଉ ହେଲେ ବାହାରିଲେ କାକୁଡ଼ି ଖାଇବେ।
ସେ ଏକା ଯୋଉଟା କାଟୁଛନ୍ତି ସେ ଏକା। 10 ଟଙ୍କା ନେବେ।
ତମର ଖାଇବ? ଖାଉନ ଗୋଟେ।
ଖାଇଛି ଭାତ ତାକୁ।
ଟୁଲୁନ ଖାଇବୁ?
ଏଇଟା ହେଉଛି ବ୍ୟାଘ୍ର ଦ୍ୱାର, ଏଇଟା ହେଉଛି ଅଶ୍ୱ ଦ୍ୱାର, ଦକ୍ଷିଣ ଦ୍ୱାର ଯେଉଁଟା କୁହାଯାଏ। ଠାକୁରଙ୍କର ନେତ ହେଲେ ବଦଳା ହେବ। ତାଙ୍କ ସେବାୟତ ଯାଇଛନ୍ତି ହେଲେ ଉପରକୁ, ମନ୍ଦିର ଉପରେ ଚଢ଼ିଛନ୍ତି, ହେଲେ ନେତ ବଦଳା ହେବ। ଠାକୁରଙ୍କ ଦର୍ଶନ ସାରିକି ଏଲେ ଆମେ ଚାରିକର ପଟେ ପରିକ୍ରମା ମାର୍ଗ ବୁଲୁଥିଲୁ, ଆଉ ଠାକୁରଙ୍କର ବି ନେତ ବନ୍ଧା ହେଉଛି। ତ ଦେଖିକି ଏଲେ ବୁଲିବାଲିକି ଟିକେ ବାହାରେ ଯିବୁ ହେଲେ ସମୁଦ୍ର କୂଳ। ତ ସମୁଦ୍ର କୂଳରେ ବୁଲାବୁଲି କେମିତି କ'ଣ ହେଉଛି ଦେଖିବା। ସେମିତିରେ ବି ଟାଇମ୍ 4:30 ପାଖାପାଖି ହେଲାଣି। ଦେଖିବା କ'ଣ ସମୁଦ୍ର ଟିକେ ବୁଲିବାଲି ଦେଇ ପୁଣି କଟକ ପଳେଇବୁ ଆଉ ହେଲା। ତ ଦେଖିବା ଚାଲ କେମିତି କ'ଣ ହେଉଛି ବୁଲାବୁଲି ଆଉ।
ଭଲ ଲାଗୁଛି, ଭଲ ଅଛି। ଭାଇ, ଗୋଟେ ଦେଲ।
ଗୋଟେ କାମ କର, ଅଧା ଅଧା କିଲୋ ଦୁଇଟା ପ୍ୟାକ୍ କର। ଭଲ।
ବର୍ତ୍ତମାନ ସମୁଦ୍ର କୂଳ ଘରେ ଆସି ପହଞ୍ଚିଗଲୁ। ତ ସବୁ ଦୋକାନ ଫୋକାନ ବୁଲିକି ସବୁ ବୁଲାବୁଲି ହବ ଆଉ।
ଭଲ ଜିନିଷ ରଖୁଛି।
ସମୁଦ୍ର କୂଳରେ ଚେୟାର ଫେୟାର ପଡ଼ୁଛି, ଆଉ ବସିକି ପୁରା ମଜା ଆଉ ପୁରା ଫୁଲ୍ ଘୋଘା ଆଉ। ସମୁଦ୍ର କୂଳ ବୁଲାବୁଲି ସାରିକି ଆମେ ଫେରୁଥିଲୁ କଟକ। ତ କଟକ ଫେରିଲା ବେଳକୁ ବାଟରେ ପଡ଼ିଲା ଓଁକାରେଶ୍ଵର ମନ୍ଦିର। ଓଁକାରେଶ୍ଵର ମନ୍ଦିର ବହୁତ ବଢ଼ିଆ ମନ୍ଦିର, ମୁଁ ଆଗରୁ ଆସିଛି। ତ ଏମାନେ କେହି ଦେଖିନଥିଲେ, ଭାଇନା, ମମି, ନନା କେହି ଦେଖିନଥିଲେ। ମୁଁ କହିଲି ଚାଲ ଟିକେ ବୁଲି ପଡ଼ି ପଳେଇବ। ତ ଟିକେ ବୁଲି ପଡ଼ି ଯିବା ଆଉ ହେଲା। ଦେଖ କେମିତି କ'ଣ ମନ୍ଦିର।
ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନ। ହରି ଗୋବିନ୍ଦ ହରି ବାସୁଦେବ ବାଳ ଭଜନନ୍ଦ ଦୋଲକାର ବାବା ଓଙ୍କାରେ ସୋର ହେ ଜିତ ରୋସାନ ହେ ମାତା ଭବାନୀ ଶଙ୍କର ବାବା ଓଙ୍କାରେ ଜୟ ଜୟ ଦେବ ହରେ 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 ରାମ ଜୟ ହର ହେ
ରାମ ସୀତା, ରାମ ସୀତା।
ତ ବର୍ତ୍ତମାନ ବୁଲାବୁଲି ସରିଗଲା। ଓଁକାରେଶ୍ଵର ମନ୍ଦିର ଆସିଥିଲୁ। ଓଁକାରେଶ୍ଵର ମନ୍ଦିରରେ ବୁଲାବୁଲି ସେମାନେ କଲେ, ଦେଖିଲେ, ବହୁତ ବଢ଼ିଆ ମନ୍ଦିର, ଦେଖିଥିବ ସମସ୍ତେ। ତ ବର୍ତ୍ତମାନ କଟକ ଚାଲିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ କମେଣ୍ଟ କରିବ, ଲାଇକ୍ କରିବ। ଯେଉଁ ଭାଇ ଭଉଣୀମାନେ ନୂଆ ଥିବ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।